ଆସିକା ଛାତ୍ର ସମାଜସେବୀଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ। କରୋନାର ଦ୍ୱିତୀୟ ଲହରୀର ସଂକ୍ରମଣକୁ ରୋକିବା ପାଇଁ ସରକାର ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ ଜାରି ରଖିଥିବା ବେଳେ ଅନେକ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ଆଶ୍ରୟହୀନ ଗରିବ ବୃଦ୍ଧ ଲୋକମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଛି। ଏମିତିକି କିଛି ଲୋକ ଖାଇବାକୁ ନ ପାଇ ରାସ୍ତା କଡ଼ରେ ଭୋକରେ ଦିନ କାଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସବୁକୁ ଆଖି ଆଗରେ ରଖି କିଛି ଯୁବ ସମାଜସେବୀ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଇ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିବା ନଜରକୁ ଆସିଛି। ଆସିକା ଯୁବ ଛାତ୍ର ସମାଜସେବୀ ସୁନୀଲ କୁମାର ମୁନିଙ୍କ ନେତୃତ୍ୱରେ ହିମାଂଶୁ, ମଣ୍ଟୁ, ସରୋଜ, ଶୁଭମ, ସିଲୁ ପ୍ରଧାନ ଓ ଆଶିଷଙ୍କ ଦ୍ୱାରା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଲାଲାଗର୍ଜି ଛକ, କୋର୍ଟ ଛକ, ବସ୍ଷ୍ଟାଣ୍ଡ, ସୁନାମ ସାହି ଆଦି ସ୍ଥାନମାନଙ୍କରେ ଆଜି ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।